ସେପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିକୁଦା ବ୍ଲକ ଅରିଲୋ ପଞ୍ଚାୟତରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଚାଷୀଙ୍କୁ ଉତ୍ସାହିତ କରିଥିଲେ।
ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ଚାଷୀମାନଙ୍କର ପରମ୍ପରାଗତ ଗୋଟେ ପର୍ବ। ଏ ପର୍ବ କେବଳ ଚାଷୀର ଚାଷ ସହିତ ଯୋଡ଼ି ହେଇନାହିଁ। ଲକ୍ଷ୍ମୀଙ୍କ ପୂଜନ କରିକିରି ଚାଷୀ ତାର ପ୍ରଥମ ବିହନ ଅନୁକୂଳ କରେ ବିଲରେ। ଆମ ସଂସ୍କୃତି, ଆମ ପରମ୍ପରାରେ ଚାଷୀ ମା ଲକ୍ଷ୍ମୀଙ୍କୁ ପୂଜା କରି ତାର କାର୍ଯ୍ୟ ଆରମ୍ଭ କରେ।
ଆଜି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଅକ୍ଷୟ ତୃତୀୟା ଭାବରେ ଆମେ ଏଇ ପବିତ୍ର ଦିନକୁ ସବୁ ବହୁ ପ୍ରତୀକ୍ଷିତ ଦିନ ଆଜି ଆମେ ସମସ୍ତେ ଅନେଇ ବସିଥାଉ। ଏଇ ଦିନ ଆମେ ସବୁ ଶୁଭ କାମ ଆମର କରାଯାଏ ଏବଂ ଜଗନ୍ନାଥଙ୍କ ପାଖରେ ଆଜି ପବିତ୍ର ରଥକାଠ ମଧ୍ୟ ଅନୁକୂଳ ହେଇ।